ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଜ୍ୟରେ କରୋନା ମୁକାବିଲା ପାଇଁ ଆଗାମୀ 10 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ସୁବିଧାଜନକ ଅଛି, କିନ୍ତୁ ବିପଦ ଟଳି ନାହିଁ ବୋଲି କହିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। କରୋନା ମୁକାବିଲା ନେଇ ଆୟୋଜିତ ନିୟମିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟରେ କରୋନା ମୁକାବିଲା ପାଇଁ ଆଗାମୀ 10 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ସତର୍କ ରହିବା ନିହାତି ଜରୁରୀ। ରାଜ୍ୟରେ ତ୍ୱରିତ କରୋନା ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ପ୍ରତିଦିନ ରାଜ୍ୟରେ ପ୍ରାୟ 1300 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହେଉଥିବା ସେ କହିଛନ୍ତି। ସେପଟେ ଆଇଇସି ମୁଖ୍ୟ ସୁବ୍ରତ ବାଗଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଆଲୋକପାତ କରିଛନ୍ତି। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ସେବନ ନ କରିବା ପାଇଁ ସେ କହିଛନ୍ତି।
ହେଇଥିଲା ତା ଭିତରୁ ଆଜି ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା କଣ୍ଟ୍ରୋଲରେ ଅଛି। ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ ଲକଡାଉନ୍ ଚାଲିଛି 3 ମେ ପର୍ଯ୍ୟନ୍ତ, ତାକୁ ମଧ୍ୟ ସେମାନେ କଡ଼ାକଡ଼ି ଭାବରେ ପାଳନ କରିବେ। ଏପର୍ଯ୍ୟନ୍ତ ଆମେ ମାତ୍ର 60ଟି ପଜିଟିଭ୍ କରୋନା କେସ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ପାଇଛୁ। ଆମର ଟେଷ୍ଟିଂ ଫ୍ୟାସିଲିଟି ବର୍ତ୍ତମାନ ସବଷ୍ଟାନ୍ସିଆଲି ବଢ଼ିଛି। ବର୍ତ୍ତମାନ ଆମେ ପ୍ରାୟ 1200 1300 ଟେଷ୍ଟ ଗୋଟିଏ ଦିନରେ କରିପାରୁଛୁ ଏବଂ ଭବିଷ୍ୟତରେ ସେଟା ଆହୁରି ବଢ଼ିବ ଏବଂ ଏହାଦ୍ୱାରା ରାଜ୍ୟର ସବୁ ଜିଲ୍ଲାରେ ଲାର୍ଜ ସ୍କେଲରେ ଟେଷ୍ଟ କରାଯିବ। ବିଭିନ୍ନ ଜାଗାରେ ବସ୍ତିରେ ରହୁଛନ୍ତି ମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ଯେଉଁମାନେ ପନିପରିବା ଦୋକାନରେ ଏବଂ ଅନ୍ୟାନ୍ୟ ଗ୍ରୋସରୀ ଦୋକାନରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷକୁ ବର୍ତ୍ତମାନ ଫେଜ୍ରେ ଟେଷ୍ଟ କରାଯିବ। ତା ଛଡ଼ା ରାଣ୍ଡମଲି ସିମ୍ପଟମ୍ ନଥିବା ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯିବ। ତା ଦ୍ୱାରା ଆମେ ଜାଣିପାରିବା ଯେ ଓଡ଼ିଶାରେ କେତେ ପଜିଟିଭ୍ କେସ୍ ଅଛନ୍ତି। ଏବଂ ଏଇ ନେକ୍ସଟ 8-10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦି ଆମେ ଲାର୍ଜ ସ୍କେଲରେ ଦେଖିବା ଯେ ସବୁ କେସ୍ ବା ଅଧିକାଂଶ କେସ୍ ନେଗେଟିଭ୍ ଆସୁଛି ଏବଂ ପ୍ରାୟ ପଜିଟିଭ୍ କେସ୍ ଆସୁନାହିଁ, ତାହେଲେ ଆମେ କନଫିଡେଣ୍ଟ ହେବା ଯେ ଓଡ଼ିଶାରେ ସଂଖ୍ୟା ବହୁତ କମ୍ ଅଛି। ଏବଂ ଆମେ ଆମର ଗୋଟେ ଟାର୍ଗେଟ୍, ଯେତେ ଶୀଘ୍ର ଏଇ ପଜିଟିଭ୍ କେସ୍ମାନଙ୍କୁ ଆମେ ଡିଟେକ୍ଟ କରିପାରିବା, ଆମେ ଏ କରୋନା ମହାମାରୀରୁ ରକ୍ଷା ପାଇପାରିବା।
କୋଭିଡ-19 ଚିକିତ୍ସା ନିମନ୍ତେ ହାଇଡ୍ରକ୍ସି କ୍ଲୋରୋକ୍ୱିନ୍ ଔଷଧ ବାବଦରେ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଡାକ୍ତରଙ୍କର ବିନା ପରାମର୍ଶରେ ଏହି ଔଷଧ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଘରୋଇ ହିଂସାକୁ ପ୍ରତିରୋଧ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ତରଫରୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ଯାହାର ନମ୍ବରଟି ହେଲା, ଆପଣ ଦେଖୁଥିବେ ସ୍କ୍ରିନରେ, 7205006039। ମହିଳାମାନଙ୍କ ପ୍ରତି କୌଣସି ଅସଦାଚରଣ ଯଦି କେହି କରନ୍ତି, ତାହାକୁ ବରଦାସ୍ତ କରାଯିବ ନାହିଁ। ଆଉ ଯେକୌଣସି ମହିଳା, ତାଙ୍କର ଯଦି କୌଣସି ଆଶଙ୍କା ଥାଏ, ତାହେଲେ ସିଏ ଏଇ ନମ୍ବରରେ ଫୋନ୍ କରି ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ।
ଏପ୍ରିଲ 20 ସୁଦ୍ଧା ରାଜ୍ୟରେ କାର୍ଯ୍ୟକ୍ଷମ ହେବ ଆଉ 11 କୋଭିଡ ହସ୍ପିଟାଲ। ଏବେ 19ଟି ଜିଲ୍ଲାର 21ଟି କୋଭିଡ ହସ୍ପିଟାଲରେ 4000 ଶଯ୍ୟା ପ୍ରସ୍ତୁତ ହୋଇଛି। ରାଜ୍ୟରେ ମୋଟ 35ଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବା ଲାଗି ଲକ୍ଷ୍ୟ ରହିଥିବା କହିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର।
ତରଫରୁ 35ଟି କୋଭିଡ ହସ୍ପିଟାଲ ତିଆରି କରାହେଉଛି ଷ୍ଟେଟ୍ ଲେଭେଲରେ ଏବଂ ସବୁ ଜିଲ୍ଲାରେ। ପ୍ରାୟ ମାସେ ତଳେ ଯେତେବେଳେ ଆମ ରାଜ୍ୟରେ ଗୋଟେ ଦୁଇଟା ମାତ୍ର କୋଭିଡ କେସ୍ ଥିଲା, ସେହି ସମୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା କରାଯାଇ ବର୍ତ୍ତମାନ 35ଟି ହସ୍ପିଟାଲ ଆମ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଡିସାଇଡ଼୍ କରାହେଇଥିଲା। ତା ଭିତରୁ ଆଜି ଦିନ ସୁଦ୍ଧା 21ଟି ହସ୍ପିଟାଲ, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କାର୍ଯ୍ୟକ୍ଷମ ହୋଇଗଲାଣି। ପ୍ରାୟ 4000 ବେଡ୍ ବର୍ତ୍ତମାନ ରେଡ଼ି ଅଛି ଏବଂ କୋଭିଡ଼ ପଜିଟିଭ୍ ପେସେଣ୍ଟ ମାନେ ଏସବୁ ହସ୍ପିଟାଲରେ ଆଡ଼ମିସନ୍ ନେଇପାରିବେ। ଆଗରୁ ଆପଣ ମନେ ଥିବ, ଯାହାର ପଜିଟିଭ୍ ବାହାରୁଥିଲା ତାଙ୍କୁ ଆମେ ଭୁବନେଶ୍ୱର ବା କଟକରେ ଆଡ଼ମିସନ୍ କରୁଥିଲୁ। ଜିଲ୍ଲାରେ ଯେତେ କୋଭିଡ଼ ହସ୍ପିଟାଲ ତିଆରି କରାଯାଇଛି, ସେସବୁ ସ୍ଥାନରେ ସେମାନଙ୍କୁ ରଖିହେବ ଏବଂ ତାଙ୍କୁ ଭଲ ଭାବରେ ଆମେ ଟ୍ରିଟମେଣ୍ଟ କରିପାରିବା। ଏବଂ ଆସନ୍ତା 3-4 ଦିନ ଭିତରେ ଆମେ ଚେଷ୍ଟା କରୁଛୁ 20 ତାରିଖ ଭିତରେ ରାଜ୍ୟର ଆଉ ଯେଉଁ 11ଟା ହସ୍ପିଟାଲ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେ ସବୁ ଜାଗାରେ ଆମର କୋଭିଡ଼ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ।
ରାଜ୍ୟର ସମସ୍ତ ପୁରୁଣା ଓ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲରେ କରୋନା ଟେଷ୍ଟ ଲାବୋରେଟୋରୀ ଖୋଲିବ। ଏଥିପାଇଁ ଅଧିକ ଅସ୍ଥାୟୀ କର୍ମଚାରୀଙ୍କୁ ନିୟୋଜିତ କରାଯିବ। କରୋନା ମୁକାବିଲା ନେଇ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। କରୋନା ସ୍ଥିତିର ମୁକାବିଲା ପାଇଁ ଅଧିକରୁ ଅଧିକ ମାନବ ସମ୍ବଳ ବିନିଯୋଗ ଉପରେ ଗୁରୁତ୍ୱ ଦେଇଛି କମିଟି।
ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବୈଠକରେ ନିଷ୍ପତ୍ତି ହୋଇଛି କରୋନା ପରୀକ୍ଷା ଓ ସଚେତନତା ଦିଗରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ଏଏନ୍ଏମ୍ ଦିଦି, ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ଟ୍ରେନିଂ ଦିଆଯିବ। ସେମାନଙ୍କ ଦକ୍ଷତା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆଇନ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1,53,000 ଜଣଙ୍କୁ ତାଲିମ ଦିଆଯାଇ ସାରିଛି। ଆଗକୁ ଆହୁରି ଅଧିକ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ କରୋନା ମୁକାବିଲା ପାଇଁ ଅଧିକ ପରିମାଣରେ ଆଜିଥ୍ରୋମାଇସିନ୍ ମେଡିସିନ ଓ ରାପିଡ୍ ଟେଷ୍ଟ ପାଇଁ କିଟ୍ କିଣିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି କମିଟି। ଝାରସୁଗୁଡ଼ାରୁ ଭିଡିଓ କନଫରେନ୍ସିଂ ଯୋଗେ ବୈଠକରେ ଯୋଗ ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ତାଲିମ କେନ୍ଦ୍ର ଖୋଲାଯିବା ଦରକାର।
ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା କୋଭିଡ-19କୁ ଫେସ୍ କରିବା ପାଇଁ। ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଗଲା କି ଟ୍ରେନିଂ ଆଉ କ୍ୟାପାସିଟି ବିଲ୍ଡିଂ ଉପରେ, କିପରି ଭାବରେ ଆମେ କୋଭିଡ-19କୁ ଫେସ୍ କରିବା ପାଇଁ ଯେଉଁ ଆମର ଅଧିକ ମ୍ୟାନ୍ ପାୱାର ଦରକାର ବା ଆକୁ ଫେସ୍ କରିବା ପାଇଁ କମ୍ୟୁନିଟି ଲେବୁଲରେ ବି ଯେଉଁ ମ୍ୟାନ୍ ପାୱାର ଦରକାର, ତାଙ୍କୁ କିପରି ଭାବରେ ଅଧିକ ଟ୍ରେନିଂ ଦିଆଯାଇପାରିବ, ତା ଉପରେ ଆଜି ଗୁରୁତ୍ୱ ଦିଆଗଲା। ଆମେ ଅଙ୍ଗନବାଡ଼ି ୱାର୍କର ଠୁ ନେଇକି ଆଶା କର୍ମୀ ଆଉ ଏନ୍ଏମ୍ ଏବଂ ଡକ୍ଟର୍ସ, ନର୍ସେସ୍ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1,53,000 ଲୋକମାନଙ୍କୁ ଟ୍ରେନିଂ ଦିଆ ସରିଲାଣି। ଆହୁରି ଅଧିକ କେମିତି ଟ୍ରେନିଂ ଦିଆଯାଇପାରିବ, ଯେଉଁମାନଙ୍କୁ ନେଇକି ପରବର୍ତ୍ତୀ ସମୟରେ ଆମେ ବ୍ୟବହାର କରିପାରିବୁ, ତା ଉପରେ ଗୁରୁତ୍ୱ ଦିଆଗଲା। ତା ସହିତ ମଧ୍ୟ ଆମେ ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜ ହସ୍ପିଟାଲରେ, ନୂଆ ଏବଂ ପୁରୁଣା ସମସ୍ତ ମେଡ଼ିକାଲ କଲେଜ ହସ୍ପିଟାଲରେ କେମିତି ଟେଷ୍ଟିଂ ଲାବୋରେଟୋରୀ କରାଯାଇପାରିବ, ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଗଲା। ଏବଂ ତା ସହିତ ବିଭିନ୍ନ ପ୍ରୋକରମେଣ୍ଟକୁ ମଧ୍ୟ ଆମେ ଗୁରୁତ୍ୱ ଦେଲୁ। ବିଶେଷ ଭାବରେ ଆମର ବର୍ତ୍ତମାନ ଯେଉଁ ରାପିଡ ଟେଷ୍ଟ କିଟ୍ସ ଆଉ ଆଜିଥ୍ରୋମାଇସିନ୍ ଏସବୁ ମେଡ଼ିସିନ ଦରକାର, ତାକୁ ମଧ୍ୟ ଏଇ ମିନିଷ୍ଟ୍ରିଆଲ କମିଟି ରେକମେଣ୍ଡ କଲା ତାକୁ ମଧ୍ୟ କିଣିବା ପାଇଁ। ଏବଂ ତା ସହିତ ମଧ୍ୟ ଆମେ ଯେଉଁ ମ୍ୟାନ୍ ପାୱାର ଟେଷ୍ଟିଂ ଲାବୋରେଟୋରୀ ମାନଙ୍କରେ ଦରକାର, ତାକୁ ମଧ୍ୟ କେମିତି ହାୟରିଂ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହେଇକି ତାକୁ ଆପ୍ରୁଭ୍ କରାଗଲା।
ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ବିଭିନ୍ନ ଡିଜାଷ୍ଟର ପାଇଁ ରହିଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ ଏହା ହେଉଛି ମୋର ସଜେସନ୍। ଏହା କରାଗଲେ ଓଡ଼ିଶାର ସମସ୍ତ ଆମର ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ ମଧ୍ୟ ଏହାର ଟ୍ରେନିଂ ପାଇପାରିବେ ଏବଂ ଆଗାମୀ ଦିନରେ ଯାହା ବି ସ୍ୱାସ୍ଥ୍ୟ ବିଭାଗରେ ମାନେ ପ୍ରାକୃତିକ ବିପର୍ଯ୍ୟୟ ହେବ, ଆମେ ତାକୁ ଫେସ୍ କରିପାରିବା। ଡ୍ରଗ୍ସ କଣ୍ଟ୍ରୋଲକୁ ନେଇକି ଗୋଟେ ମଧ୍ୟ କମିଟି କରାଯାଉ, ଯେଉଁଥିରେ କି ଡ୍ରଗ୍ସ ଠିକ୍ ଜାଗାରେ ପହଞ୍ଚି ପାରିବ। ପ୍ରତ୍ୟେକ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରମାନେ ତାକୁ ତଦାରଖ କରିବେ।
ଲକଡାଉନ ଯୋଗୁଁ ରାଜ୍ୟର କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପାଖାପାଖି ଗୋଟିଏ ମାସ ଧରି କଳକାରଖାନା ବନ୍ଦ ରହିଥିବାରୁ ହାତ ବାନ୍ଧି ବସିଛନ୍ତି କର୍ମଚାରୀ। କରୋନା ମାଡ଼ ଯୋଗୁଁ ରାଜ୍ୟରେ ଶିଳ୍ପ ସଂସ୍ଥାଗୁଡ଼ିକ ଖରାପ ସ୍ଥିତି ଦେଇ ଗତି କରୁଥିବା କହିଛନ୍ତି ରାଜ୍ୟ ଏମ୍ଏସ୍ଏମ୍ଇ ଶିଳ୍ପ ସଂଘର ଅଧ୍ୟକ୍ଷ।
ଏହା ହେଉଛି ରାଜ୍ୟର ଅନ୍ୟତମ ପୁରାତନ ଶିଳ୍ପାଞ୍ଚଳ କଟକ ଜଗତପୁରର ଦୃଶ୍ୟ। ଦିନରାତି କାରଖାନାଗୁଡ଼ିକର ଶବ୍ଦରେ ପ୍ରତିଧ୍ୱନିତ ହେଉଥିବା ଏହି ଶିଳ୍ପାଞ୍ଚଳରେ ଏବେ ଏକ ଅଦ୍ଭୁତ ନୀରବତା। କାରଖାନା ଗେଟ୍ରେ ଝୁଲୁଛି ତାଲା, ରାସ୍ତାଘାଟ ସବୁକିଛି ଶୂନଶାନ। ଶିଳ୍ପ ସଂସ୍ଥା ବନ୍ଦ ପଡ଼ିଥିବାରୁ ନାହିଁ କର୍ମଚାରୀଙ୍କ ଗହଳି ଚହଳି। ଅତ୍ୟାବଶ୍ୟକ ସାମଗ୍ରୀ ତିଆରି କରୁଥିବା ହାତ ଗଣତି କେତୋଟି କମ୍ପାନୀକୁ ବାଦ୍ ଦେଲେ ଅନ୍ୟ ସବୁ କାରଖାନା ବନ୍ଦ ରହିଛି। ପାଖାପାଖି 15,000 ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ଦେଇଥିବା ଏହି ଶିଳ୍ପାଞ୍ଚଳର ଅଧିକାଂଶ କର୍ମଚାରୀ ଘରକୁ ଚାଲି ଯାଇଛନ୍ତି। ଆଉ ଯେଉଁ କିଛି କର୍ମଚାରୀ ରହିଯାଇଛନ୍ତି, ସେମାନଙ୍କର ଏବେ ଭଗବାନ ହିଁ ଭରସା।
ଯାହା କର୍ମଚାରୀ ଥିଲେ ସବୁ ଯାହା ଯେମିତି ଯିଏ ପଳେଇବା କଥା ପଳେଇ, ଯେଉଁମାନେ ଅଛୁ ସେଇରକମ ଏଇଠି ପୁରା ଘରେ ବନ୍ଦ ହେଇ ରହିଛୁ। ଆଉ ଟୋଟାଲ ଆଉ ଆଶା କ'ଣ? ଶୁଣନ୍ତୁ, ଗୋଟେ ଜିନିଷ ର ମେଟେରିଆଲ ମେନ୍ ହେଉଛି ଜିନିଷ, ସେଇଟା ମିଳିବା ସମ୍ଭବପର ନୁହଁ। ଯିଏ ଯାହା ଆଣିଥିଲେ, ଯାହା ରଖିଥିଲେ, ଯେଉଁ ଆମେ କାମ କରୁ, ଯେତିକି ସମ୍ଭବପର ରହିବ ସେତିକି କାମ ହେଇପାରିବ। ୱାର୍କରମାନଙ୍କର ଉପରବାଲା, ଆଉ କେହି ନୁହେଁ।
ଆମର ତ ଫ୍ୟାକ୍ଟ୍ରି ହିସାବରେ ଯେତିକି ଯାହା ଆମେ କାମ କରୁଥିଲୁ ଅଧା ଦିନ, ସେ ଅଧା ଦିନ ତ ମାଲିକ ଆମର ପେମେଣ୍ଟ ଦେଇନାହିଁ। ଆଉ ଫୋନ୍ କଲେ ବି ସୁଇଚ୍ ବନ୍ଦ ବନ୍ଦ ରଖୁଛନ୍ତି, ଆଉ କିଛିଟା ସାହାଯ୍ୟ ବି କରିପାରୁନାହାନ୍ତି ଆମକୁ। ଆଉ ଯାହା ଆମ ପାଖରେ ଅଛି ସେଇଟା କିଛି ଚାଲୁଛି।
କେତେ ଦିନ ଆଉ ଏମିତି ଭାବୁଛନ୍ତି କରିକି କରିବେ?
ଆଉ 15 ଦିନ ଭିତରେ ଆମେ ଯଦି ଯାହା ଅଛି ସେ ଚଳିଯିବ, ସିଆଡ଼କୁ ଆଉ ଦେଖାଯିବ, ନହେଲେ ଗାଁକୁ ଯିବୁ। ଆଉ
କେବଳ ଜଗତପୁର ନୁହେଁ, ରାଜ୍ୟର ସବୁ ଶିଳ୍ପାଞ୍ଚଳ ଓ ଶିଳ୍ପ ସଂସ୍ଥାରେ ଏବେ ସମାନ ସ୍ଥିତି। ରାଜ୍ୟର ପାଖାପାଖି 2.5 ଲକ୍ଷ ଲଘୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକ ଅତି ଖରାପ ଅବସ୍ଥା ଦେଇ ଗତି କରୁଛି। ଉତ୍ପାଦନ ବନ୍ଦ ହେବା ସହିତ ଯୋଗାଣ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଥିବା କହିଛନ୍ତି ରାଜ୍ୟ ଏମ୍ଏସ୍ଏମ୍ଇ ଶିଳ୍ପ ସଂଘ ଅଧ୍ୟକ୍ଷ ଅବନୀ କାନୁନଗୋ।
ଏମ୍ଏସ୍ଏମ୍ଇ ବହୁତ ୱର୍ଷ୍ଟ ପୋଜିସନରେ ଅଛି ରାଜ୍ୟରେ। ଯେଉଁ ଆପଣ ଏଇ ଯେଉଁ ଲକଡାଉନ୍ ଡିକ୍ଲେୟାର ହେଇଛି ଯେଉଁ କରୋନା ପାଇଁ, ଲେବର ମାନେ ବି ବହୁତ ସଫର କରୁଛନ୍ତି, କାରଣ ସେମାନେ ବି ରୋଜ ରୋଟି କମେଇବେ ଏଠୁ। ସେମାନେ ବି ଫିଲ୍ କରୁଛନ୍ତି, ଯଦି କାରଖାନା ନ ଚାଲିବ ସେମାନେ କେଉଁଠୁ ଆଣି ଖାଇବେ, ମାଲିକ ବି କେଉଁଠୁ ଆଣି ଦରମା ଦେବ। ସେମାନେ ବି ସିରିୟସଲି ଚିନ୍ତା କରୁଛନ୍ତି। ମାର୍ଚ୍ଚ ମାସ ତ ଦରମା ପ୍ରାୟ ସମସ୍ତେ ଦେଇ ଦେଇଛନ୍ତି। ଏପ୍ରିଲ ତ ପୁରା ଥ୍ରୁ ଆଉଟ୍ ବନ୍ଦ, ପୁରା କାମ ହେଇନି। ଏପ୍ରିଲର ଦରମା ଦେବା ବହୁତ ଡିଫିକଲ୍ଟ ହେଇଯିବ। କାରଣ ସରକାର ଯେଉଁ ଚିନ୍ତା କରୁଛନ୍ତି, କିଛି କିଛି ଆପଣଙ୍କର ଇଣ୍ଡଷ୍ଟ୍ରି ଚଲେଇବା ଦରକାର, ଇକୋନୋମିକ୍ ଯେଉଁ ଆପଣ ପାରାଲାଲ ଦେବା ଦରକାର। ଏପଟେ ଲକଡାଉନ୍ ହେବ, ଆପଣ ସେଫ୍ଟି ମେଜର ଦେଖାହେବ, ତା ସହିତ ଇକୋନୋମିକ୍ ଦେଖିବାକୁ ପଡ଼ିବ।
ତେବେ ଆସନ୍ତା 20 ତାରିଖ ପରେ ଗ୍ରାମାଞ୍ଚଳରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକ ଖୋଲିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ କିଛିଟା ଆଶା ଉଜ୍ଜୀବିତ କରିଛି। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ଯୋଗୁଁ ଭୁବନେଶ୍ୱର ସୂର୍ଯ୍ୟନଗରରେ ହୋଇଥିବା ସିଲ୍କୁ ପ୍ରଶାସନ ଉଠାଇ ଦେଇଛି। ପୂର୍ବରୁ ଯେଉଁ ଅଞ୍ଚଳ ସିଲ୍ ହୋଇଥିଲା, ସେଥିରୁ କିଛି ଅଂଶରୁ ବ୍ୟାରିକେଡ୍ ହଟାଇ ଦିଆଯାଇଥିବା ବେଳେ କିଛି ଜାଗାରେ ବ୍ୟାରିକେଡ୍ ରହିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ସଂକ୍ରମିତ ହୋଇନଥିବା ଜିଲ୍ଲାରେ ବି ହେବ ପରୀକ୍ଷା।
ଗତକାଲି ସୂର୍ଯ୍ୟନଗର ଅଞ୍ଚଳରୁ ବ୍ୟାରିକେଡ୍ ହଟିବା ପରେ ଆଜିର ଏ ହେଉଛି ଦୃଶ୍ୟ। ଏ ହେଉଛନ୍ତି 88 ବର୍ଷୀୟ ବାମନ ବେହେରା। କଣ୍ଟେନମେଣ୍ଟ ଜୋନ୍ କଟକଣା ହଟିବା ପରେ ତାଙ୍କ ପନିପରିବା ଦୋକାନ ଖୋଲିଛନ୍ତି। ବଖାଣିଛନ୍ତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ବେଳର ଦୁଃଖ। କହିଛନ୍ତି, ସରକାର ଯାହା ଦେଉଛନ୍ତି ତାକୁ ଖାଉଛନ୍ତି। ଅଞ୍ଚଳରେ ଆଉ ଜଣେ ବ୍ୟକ୍ତି ମଙ୍ଗୁଳି ଶତପଥୀ, ସେ ବି ବଖାଣିଛନ୍ତି ନିଜର ଅଙ୍ଗେ ନିଭା କାହାଣୀ। ଏସବୁ ଭିତରେ ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକା ବି ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟକର୍ମୀ ଆରତୀ ମଞ୍ଜୁରୀ ସୁବୁଦ୍ଧି କହିଛନ୍ତି ନିଜର ଅନୁଭୂତି। ବିପଦ ସତ୍ତ୍ୱେ ସେ ଘର ଘର ବୁଲି କରିଛନ୍ତି ସଚେତନତା।
ଯାହା ସରକାର ଦେଉଛି, ଯେତେବେଳେ ଦେଉଛି ସେଇଆ ପାଉଛୁ, ନହେଲେ ନାହିଁ। ଏମିତି ବସିବା କଥା। ମଜୁରୀଟା ମିଳିଲେ ତ ଖାଇବା କଥା, ଆଉ ବେପାର ବାଣିଜ୍ୟ ହେଲେ ଖାଇବା କଥା। ମଜୁରୀ ନାହିଁ କି କିଛି ତ ନାହିଁ, ଆଉ ଏମିତି ଅସୁବିଧା, ଆଉ କ'ଣ।
ଦୋକାନ ଆଜି ଖୋଲିଲେ?
ଆଜି ତ ଖୋଲା ହେଇଛି, ଆଉ ବେପାର ପତ୍ର କିଛି ନାହିଁ, ଆଉ କ'ଣ।
ଆମେ ସର୍ଭେରେ, ଡୋର୍ ଟୁ ଡୋର୍ ସର୍ଭେରେ ସେମାନଙ୍କର ଫ୍ୟାମିଲି ମେମ୍ବର୍ସ କାହାର କ'ଣ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ସୋର୍ ଥ୍ରୋଟ୍ ଯେଉଁଟା ଆମେ କହୁଛେ ତଣ୍ଟି ଦରଜ ଅଛି, ସେମାନଙ୍କର କମ୍ପ୍ଲେନ୍ଟା ଆମେ ଆମର ଟିମ୍କୁ ଜଣାଉଛୁ, ଡକ୍ଟରଙ୍କ ଟିମ୍କୁ। ସେମାନେ ଆସିକି ତାଙ୍କର ସସ୍ପେକ୍ଟ ଯେଉଁମାନେ ବାହାରିଲେ ତାଙ୍କର ଟେଷ୍ଟ ପାଇଁ ଦିଆଯାଉଛି। ତଥାପି ମଧ୍ୟ ଆମେ ସେମାନଙ୍କୁ ସଚେତନ କରୁଛୁ ଯେ ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଅସୁବିଧା ତ ପ୍ରାୟ ହେଇଛି, ସିଲ୍ ହେଇଗଲା ନା, କୁଆଡ଼େ କେହି ଯାଇନାହାନ୍ତି। ଯେମିତି ଯାହା ଅସୁବିଧା ଆଉ କ'ଣ କରିବା, ସମସ୍ତଙ୍କ ପାଇଁ ଅସୁବିଧା, ଆମ ପାଇଁ ବି ଅସୁବିଧା। ତଥାପି ବି ଦିଦିମାନେ ଆସିକି ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଆମ।
ସେପଟେ ଯେଉଁ ଜିଲ୍ଲାରେ କରୋନା ସଂକ୍ରମଣ ହୋଇନାହିଁ, ସେହି ଜିଲ୍ଲାରେ ମଧ୍ୟ ଲୋକଙ୍କ କରୋନା ପରୀକ୍ଷା ହେବ। ପ୍ରତି 10,000 ଲୋକଙ୍କ ମଧ୍ୟରୁ ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ନିଆଯିବ। ହଟସ୍ପଟ୍ ଚିହ୍ନଟ ହୋଇଥିବା ଦୁଇ ଜିଲ୍ଲାରେ ତିନି ପର୍ଯ୍ୟାୟରେ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟରେ କରୋନା ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ରୋଗୀଙ୍କ ପରିବାରର ସ୍ୱାବ୍ ଟେଷ୍ଟ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ ଓ ସଫେଇ କର୍ମଚାରୀ ଏବଂ ତୃତୀୟ ପର୍ଯ୍ୟାୟରେ ବଳକା ଲୋକଙ୍କ ରାଣ୍ଡମ୍ ପରୀକ୍ଷା ହେବ।
ଏବେ ସରକାରଙ୍କର ଯେଉଁ ଆମର ଯେଉଁ ଷ୍ଟ୍ରାଟେଜି ରହିଛି, ଆସିମ୍ପଟୋମାଟିକରେ ଆମେ ସାମ୍ପଲ୍ ଷ୍ଟଡି ହିସାବରେ ବିଭିନ୍ନ ଜାଗାରୁ ଆମେ ନେଇକି ତାଙ୍କୁ କରିବୁ, ବର୍ତ୍ତମାନ ରାଣ୍ଡମଲି କରିବୁ। ବର୍ତ୍ତମାନ ଆମର ଷ୍ଟ୍ରାଟେଜି ରହିଛି ଯେଉଁ କଣ୍ଟେନମେଣ୍ଟ ଏରିଆରୁ ଆସିମ୍ପଟୋମାଟିକ୍ ଲୋକଙ୍କୁ ଆମେ ନେଇକି କରୁଛୁ। କିନ୍ତୁ ଆମର ସବସିକ୍ୱେଣ୍ଟଲି ଯେତେବେଳେ ତାକୁ ଚାରିଆଡ଼େ ଆମର ଟେଷ୍ଟିଂ ଫ୍ୟାସିଲିଟି ଆମର ଅଧିକା ହେବ, ଷ୍ଟ୍ରେନ୍ଥନିଂ କରିବୁ, ସେତେବେଳେ ଆମେ ଅନ୍ୟାନ୍ୟ ନନ୍ କଣ୍ଟେନମେଣ୍ଟ ଏରିଆରୁ ବି ଆମେ ସାମ୍ପଲ୍ ନେଇକି ଷ୍ଟଡି କରିବୁ।
ଭୁବନେଶ୍ୱର ଷ୍ଟେସନ 5 ନମ୍ବର ପ୍ଲାଟଫର୍ମରେ ରହିଛି ଏକ ଆଇସୋଲେସନ କୋଚ୍। ଆବଶ୍ୟକ ହେଲେ ତାକୁ ବି ବ୍ୟବହାର କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦଶମ ଶ୍ରେଣୀ ସିଲାବସ୍ ପରିବର୍ତ୍ତନକୁ ନେଇ ଚିନ୍ତାରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ। ଗତ ବର୍ଷରୁ ଦଶମ ଶ୍ରେଣୀରେ କିଛି ବିଷୟ ପରିବର୍ତ୍ତନ ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏଭଳି ସ୍ଥିତିରେ ଏହାକୁ ଲାଗୁ କରିବା ଚିନ୍ତାର କାରଣ ସାଜିଛି। ନା ପିଲାଙ୍କୁ ମିଳିଛି ନୂଆ ସିଲାବସ୍, ନା ନୂଆ ବହି।
ଚଳିତ ବର୍ଷ ପରିବର୍ତ୍ତନ ହୋଇଛି ଦଶମ ଶ୍ରେଣୀ ସିଲାବସ୍। 14ଟି ବହିରୁ 8ଟିର କିଛି ବିଷୟ ବଦଳିଛି। ସାହିତ୍ୟ ସିନ୍ଧୁ, ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ମାଧ୍ୟମିକ ବୀଜ ଗଣିତ, ମାଧ୍ୟମିକ ଜ୍ୟାମିତି, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି ବିଷୟରେ ପରିବର୍ତ୍ତନ କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଚିଠି ମାଧ୍ୟମରେ ଜଣାଇବା ପରେ ଚିନ୍ତାରେ ଛାତ୍ରଛାତ୍ରୀ। ପୁରୁଣା ବହି ସଂଗ୍ରହ କରିଥିଲେ ମଧ୍ୟ ସିଲାବସ୍ ନ ରହିବାରୁ କେଉଁ ବିଷୟ ପଢ଼ିବେ ସେ ନେଇ ଛାତ୍ରଛାତ୍ରୀ ଚିନ୍ତାରେ। ସେପଟେ ଶିକ୍ଷକଙ୍କ କହିବା କଥା, ଅନଲାଇନ୍ ଜରିଆରେ ପାଠ ପଢ଼ାଇବା ବି ମୁସ୍କିଲ ହୋଇଛି। କେଉଁ ବିଷୟକୁ ଆଧାର କରି ପିଲାଙ୍କୁ ଗାଇଡ୍ କରାଯିବ ତାହା କଷ୍ଟସାଧ୍ୟ ବୋଲି କହିଛନ୍ତି।
ନାଇନ୍ଥ କ୍ଲାସର ପିଲାମାନେ ଯେଉଁମାନେ 10th କ୍ଲାସକୁ ଯାଉଛନ୍ତି, ସେମାନେ ପୁରୁଣା ପିଲାଙ୍କର ବହି ସବୁ ନିଶ୍ଚିତ ଭାବରେ ଯୋଗାଡ଼ କରିଥିବେ। ତ ସେଇ ବିଷୟ ଗୁଡାକ ତାଙ୍କର ଯଦି ବଦଳିଯିବ, ତାହେଲେ ସେମାନେ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେବେ। ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଏଇ ପ୍ରକାର ଅନୁରୋଧ କରୁଛୁ ଯେ ଅନ୍ତତଃ ଏଇ ବର୍ଷ ପାଇଁ ଏଇ ପ୍ରକାର ନିଷ୍ପତ୍ତିକୁ ସେ ସ୍ଥଗିତ ରଖନ୍ତୁ।
ଆମ ହାତରେ ମାତ୍ର ଆଉ 8 ମାସ ସମୟ ରହିଛି, ଯେହେତୁ ଦଶମର ସବୁ ବିଷୟ ପଢ଼ାପଢ଼ି କରିବା ସମ୍ଭବପର ନୁହେଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଯଦି ସେ ମାଟ୍ରିକ ପରୀକ୍ଷାକୁ ଫେବୃଆରୀ ମାସରେ ନ କରି ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ କରନ୍ତେ, ତେବେ ଆମ ଦଶମ ଶ୍ରେଣୀର ସମସ୍ତ କୋର୍ସ ସରିପାରନ୍ତା ଏବଂ ଆମେ ସେସବୁକୁ ଭଲ ଭାବରେ ପଢ଼ି ପ୍ରିପାରେସନ୍ ହେଇ ପରୀକ୍ଷାରେ ମଧ୍ୟ ଭଲ କରିପାରନ୍ତୁ।
ବୋର୍ଡ କର୍ତ୍ତୃପକ୍ଷଙ୍କ କହିବା କଥା, ନୂଆ ସିଲାବସକୁ ଆଧାର କରି ବହି ଛପା ସରିଛି। ମାର୍ଚ୍ଚ 24ରୁ ବହି ବିକ୍ରି ହୋଇଥାନ୍ତା, କିନ୍ତୁ ଲକଡାଉନ ପାଇଁ ବନ୍ଦ ରହିଛି। ଲକଡାଉନ ପରେ ତୁରନ୍ତ ବହି ବିକ୍ରି ଆରମ୍ଭ ହେବ। ଏହାସହ ନୂଆ ସିଲାବସ ତାଲିକା ଖୁବ୍ ଶୀଘ୍ର ଉପଲବ୍ଧ ହେବ।
8ଟା ସବଜେକ୍ଟରେ କୋଉଥିରେ ମନେକର ଇଂଲିଶରେ କିଛି ଟପିକ୍ ବାହାରି ଯାଇଛି, ତା ବଦଳରେ କିଛି ନୂଆ ଟପିକ୍ ଦିଆହେଇଛି। ଓଡ଼ିଆରେ କିଛି ଟପିକ୍ ବାହାରି ଯାଇଛି, ତା ବଦଳରେ କିଛି ନୂଆ ଟପିକ୍ ଦିଆହେଇଛି। ବହି ପହଞ୍ଚିବ ଯେତେ ଯେବେ ଲକଡାଉନ ଉଠିବ, ଯେତେବେଳେ ସାଙ୍ଗେ ସାଙ୍ଗେ ଆମେ ବହି ଦେଇପାରିବୁ। ଆମ ୱେବସାଇଟରେ ଆମେ ଛାଡ଼ିବାର ବନ୍ଦୋବସ୍ତ କରୁଛୁ, ତାକୁ ଛାଡ଼ିଲେ ସମସ୍ତେ ଦେଖିପାରିବେ ତାକୁ।
ପ୍ରଶ୍ନ ଉଠୁଛି, ଗତ ବର୍ଷରୁ ସିଲାବସ ପରିବର୍ତ୍ତନ ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ବହି ବିକ୍ରିରେ ବିଳମ୍ବ ହେଲା କାହିଁକି? ବିଏସ୍ଇ ୱେବସାଇଟ୍ରେ କାହିଁକି ସିଲାବସ ତାଲିକା ପ୍ରକାଶ କରାଯାଉ ନାହିଁ? ଭୁବନେଶ୍ୱରରୁ ନିରୁପମା ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମକୁ କରୋନା ଭାଇରସ ମୁକ୍ତ ରଖିବାକୁ ଆରମ୍ଭରୁ ସଜାଗ ଓ ତତ୍ପର ଜିଲ୍ଲା ପ୍ରଶାସନ। ସଂକ୍ରମଣ ରୋକିବାକୁ ସାମାଜିକ ଦୂରତା ବଜାୟ ରଖିବା ଓ ଦୋକାନରେ ଗ୍ରାହକଙ୍କ ପାଇଁ ସାନିଟାଇଜର କିମ୍ବା ସାବୁନରେ ହାତ ଧୋଇବା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ସେପଟେ ପରିବା ଓ ଫଳ ଦୋକାନୀଙ୍କୁ ପରସ୍ପର ମଧ୍ୟରେ 10 ମିଟର ଦୂରତା ରଖିବାକୁ ଜାରି ହୋଇଛି ନୂଆ ନିର୍ଦ୍ଦେଶ।
କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର କଠୋର ଆଭିମୁଖ୍ୟ। ସଂକ୍ରମଣ ରୋକିବାକୁ ଦୋକାନୀଙ୍କ ପାଇଁ ହେଉଛି ନୂଆ ନୂଆ ନିୟମ। ପୂର୍ବରୁ ସାମାଜିକ ଦୂରତ୍ୱ ରକ୍ଷା ସହ ମାସ୍କ ନାହିଁ ତ ଜିନିଷ ଦିଆଯିବନି ବୋଲି ଫଳକ ଲଗାଇବାକୁ କୁହାଯାଇଥିବା ବେଳେ ବୁଧବାର ଦୋକାନରେ ଗ୍ରାହକଙ୍କ ପାଇଁ ହାତ ଧୋଇବା ବ୍ୟବସ୍ଥାର ନୂଆ ନିୟମ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବ୍ରହ୍ମପୁର ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଧିକାଂଶ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଆଗରେ ଗ୍ରାହକଙ୍କ ପାଇଁ ସାନିଟାଇଜର କିମ୍ବା ସାବୁନରେ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି। ଆଉ ହାତ ଧୋଇଲା ପରେ ହିଁ ସାମଗ୍ରୀ ଦେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର କରୋନା ନିର୍ଦ୍ଦେଶନାମା ପାଳନ ହେଉଥିବା ବ୍ୟବସାୟୀ ମହାସଂଘ କହିଥିବା ବେଳେ ଗ୍ରାହକ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁଥିବା କହିଛନ୍ତି।
ଦୋକାନଦାର ନିଜ ଗ୍ଲୋଭ୍ସ ପିନ୍ଧିବେ ଏବଂ ମାସ୍କ ପିନ୍ଧିବେ ଏବଂ ସେ ଦୋକାନରେ ହ୍ୟାଣ୍ଡ ୱାସିଂର ବି ଫ୍ୟାସିଲିଟି ରଖିବେ। ତା ସହିତ ସେ ଦୋକାନ ସାମ୍ନାର ସର୍କଲ ବନାଇକି ରଖିବେ, ସର୍କଲ ତିଆରି କରିବେ, ସୋ that ଯେଉଁ କଷ୍ଟମର ଆସିବ ତାକୁ ସେ ସେଠି ରଖିପାରିବେ, ସାମାଜିକ ଦୂରତା ପାଳନ କରିପାରିବେ।
କାଲି ଆପଣଙ୍କର କଲେକ୍ଟର ନୂଆ ନିୟମ କଲେ ଯେ ମାସ୍କ ମାଷ୍ଟ ପିନ୍ଧିବାକୁ ପଡ଼ିବ। ଆମେ ତ 4 ଦିନ ଆଗରୁ କହୁଛୁ, ବିନା ମାସ୍କରେ ଆମେ କୌଣସି ଜିନିଷ ବିକିବୁ ନାହିଁ, ମାସ୍କ ନ ପିନ୍ଧିଲେ ବିକିବୁ ନାହିଁ। ପ୍ରତ୍ୟେକ ଦୋକାନୀ ସାନିଟାଇଜର ରଖୁଛନ୍ତି।
ସମସ୍ତ ପ୍ରକାର ହାତ ଧୋଇବା ପାଇଁ ବାଧ୍ୟ କରାହେଉଛି, ସାନିଟାଇଜିଂ କରାହେଉଛି। ଆଉ କୌଣସି ମାସ୍କ ନ ପିନ୍ଧିଲେ ଦୋକାନରେ ସାମାନ ଦିଆହେଉନି। ଆଜିଠୁ ଆହୁରି ସବୁ ଦୋକାନ ଷ୍ଟ୍ରିକ୍ଟ କରିକି ସାନିଟାଇଜର ବିନା କୌଣସି ପ୍ରକାର ସାମାନ ଦେବା ପାଇଁ ମନା କରୁଛନ୍ତି ସମସ୍ତେ।
ବ୍ରହ୍ମପୁରର ସମସ୍ତ ଭେଣ୍ଡିଂ ଜୋନ୍ ବନ୍ଦ କରିଦିଆଯାଇଥିବା ବେଳେ ଖୋଲା ଜାଗାରେ ସେମାନଙ୍କୁ ସ୍ଥାନିତ କରାଯାଇଛି। ସମ୍ଭାବ୍ୟ ସଂକ୍ରମଣକୁ ନଜରରେ ରଖି ପୂର୍ବରୁ ବ୍ୟବସାୟୀଙ୍କୁ ପରସ୍ପର ମଧ୍ୟରେ 2 ମିଟର ଦୂରତା ପାଇଁ କୁହାଯାଇଥିବା ବେଳେ ଏବେ 10 ମିଟର ଦୂରେଇ ବସିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏହାଛଡ଼ା ଯେଉଁମାନେ ମୁହଁ ନ ଘୋଡ଼ାଇ ଆସୁଛନ୍ତି ସେମାନଙ୍କୁ କୌଣସି ଜିନିଷ ନ ଦେବାକୁ କୁହାଯାଇଛି। ପରିବା ଦୋକାନୀ ମଧ୍ୟ ସମସ୍ତ ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି।
ବାହାରେ ବସିଲେ ପ୍ରଥମେ ବସୁ ବସୁ 2 ମିଟର ଛାଡ଼ିକିରି ଆମେ ବସୁଥିଲୁ। ବର୍ତ୍ତମାନ ଗତକାଲି ତା ପୂର୍ବ ଦିନ ଆସିକିରି ଜିଲ୍ଲା ପ୍ରଶାସନ ଆମମାନଙ୍କୁ କହିଲେ ସଚେତନ ରକ୍ଷା କର, ସୋସିଆଲ ଡିଷ୍ଟାନ୍ସ ରକ୍ଷା କର ବୋଲି କହିକିରି ଜଣ ଜଣ 10 ମିଟର ଦୂରରେ, ଗୋଟେ ଗୋଟେ ବ୍ୟବସାୟୀକି 10 ମିଟର ଦୂରରେ ବସିବାକୁ କହିଛନ୍ତି।
ଭଲ ମେଣ୍ଟେନ୍ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ମାସ୍କ କମ୍ପଲସରି ହେଇଛି। ଗାଡ଼ି ଫାଡ଼ି ଯିବା ଆସିବାକୁ ବହୁତ କମ୍ ଗାଡ଼ି ଯାଉଛି। କରୋନା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ଇଏ କରିବାଟା ତ ଦରକାର, ଆଉ ସେଥିପାଇଁ କରିଛନ୍ତି, ନ କଲେ କେମିତି ହେବ?
କରୋନା କଟକଣା ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନ ବନ୍ଦ କରାଯିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ସମୟରେ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ସମ୍ବଲପୁର ସହରର 25ଟି ସ୍ଥାନରେ ପ୍ରତିଦିନ 4000ରୁ ଅଧିକ ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଆହାର ରୋଷେଇଶାଳରେ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କ ପାଖକୁ ପହଞ୍ଚାଯାଉଛି।
କରୋନା ମୁକାବିଲା ପାଇଁ ଲକଡାଉନ, ସେପଟେ ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି ସମସ୍ୟା। ସବୁଠାରୁ ଅସୁବିଧାରେ ପଡ଼ିଛନ୍ତି ଗରିବ ଖଟିଖିଆ। କାମଧନ୍ଦା ନ ମିଳିବା ଯୋଗୁଁ ଦୁଇ ବେଳା ପେଟକୁ ମିଳୁନି ମୁଠାଏ ଦାନା। ଏଭଳି ସ୍ଥଳେ ଅସହାୟ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଉଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ପ୍ରଥମେ ଆହାର ରୋଷେଇଶାଳରେ ଖାଦ୍ୟ ପ୍ରସ୍ତୁତ ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନକୁ ଖାଦ୍ୟ ଦେଇଥାନ୍ତି ମହାନଗର ନିଗମ କର୍ମଚାରୀ। ପ୍ରଥମେ ହାତ ସାନିଟାଇଜ କରାଯିବା ପରେ ଯୋଗାଇ ଦିଆଯାଇଥାଏ ଖାଦ୍ୟ। ଏହାଛଡ଼ା ସାମାଜିକ ଦୂରତ୍ୱକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି।
ପ୍ରତିଦିନ ମହାନଗର ନିଗମରେ ଆମର 4000 ଉର୍ଦ୍ଧ୍ୱ ଖାଦ୍ୟ ଆମେ ବଣ୍ଟନ କରୁଛୁ। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିନା ଖାଉଛନ୍ତି ଏବଂ ଭାତ, ଡାଲମା, ଆଜି ଟମାଟୋ ଖଟା, ଲୁଣ, ଲଙ୍କା ଇତ୍ୟାଦି ଇତ୍ୟାଦି ଦିଆଯାଉଛି।
ବିଭିନ୍ନ ବସ୍ତି ଅଞ୍ଚଳ, ଛକ ସ୍ଥାନ ହେଉ ଅବା ବସ୍ଷ୍ଟାଣ୍ଡ, ସବୁଠି ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥାନ୍ତି ମହାନଗର ନିଗମ କର୍ମଚାରୀ। କେଉଁଦିନ ଭାତ, ଡାଲମା, ଖଟା ତ କେଉଁଦିନ ସବଜି। ପ୍ରଶାସନର ଏଭଳି କାର୍ଯ୍ୟକୁ ପ୍ରଶଂସା ମିଳିଛି।
ଦିନ ମାନେ ବହୁତ ଲୋକ ମାନେ ଭାତ, ଡାଲମା, ଖଟା ଦିଆହେଉଛି, ମାସ୍କ ୟୁଜ୍ କରାହେଉଛି ଏବଂ ଆପଣଙ୍କର ସାନିଟାରୀ ବି ୟୁଜ୍ କରାହେଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଦିଆହେଉଛି।
ସମସ୍ତଙ୍କ ପାଇଁ ଏଇଠି ଯେତିକି ବି ଅଛନ୍ତି 30-35ଟା ଷ୍ଟାଫ୍ ଏଇଠି ରହିଯାଇଛନ୍ତି, ଯେଉଁ ବସ୍ ଷ୍ଟାଫ୍ ମାନେ ଯେମିତି ରହିଲେ ଡ୍ରାଇଭର, ହେଲ୍ପର, ଏମାନେ ସବୁ ରହିଛନ୍ତି। ତାଙ୍କ ପାଇଁ ପ୍ରତିଦିନ ସକାଳେ ଏବଂ ମାନେ ଦ୍ୱିପହରରେ ଆଉ ରାତିରେ ସବୁଦିନ ଖାନା ଆସୁଛି ପ୍ରତିଦିନ ଏଇଠିକି। ଆଉ ଏଇଟା ପ୍ରଶାସନର ବହୁତ ବଢ଼ିଆ ପଦକ୍ଷେପ, ମୋତେ ବହୁତ ଭଲ ଲାଗିଲା।
ସମ୍ବଲପୁର ସହର ବାହାରେ ଗ୍ରାମାଞ୍ଚଳରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଦ୍ୱାରା ଦୁଇ ଓଳି ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।